ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଫାଷ୍ଟ ଆଜି ଆପଣ ମାଉସୀ କ'ଣ କହୁଛନ୍ତି ସେ ବିଷୟରେ ଶୁଣିବା।
କାହାକୁ ଦେଇଥିଲ ଭୋଟ?
ନବୀନ ପଟ୍ଟନାୟକଙ୍କୁ ଦେଇଥିଲି। ହେ ଇଚ୍ଛା ତ ଅଧା ବୟସରେ ଗଲାଣି।
ଦେଖିଲେ ତ ଦର୍ଶକ ବନ୍ଧୁ, ମାନେ ଜଣେ ବୃଦ୍ଧା ମାଉସୀ ଯିଏକି ମାନେ ବୟସ ତାଙ୍କର ମାନେ 60 ପ୍ଲସ୍ ହେଲାଣି, ସେ ପର୍ଯ୍ୟନ୍ତ କାଳିଆ ଯୋଜନା ପଇସା ପାଉନାହାନ୍ତି। ସେଇଥିପାଇଁ କହୁଛନ୍ତି, ମୁଁ ଏଥର ନବୀନ ବାବୁକୁ ଭୋଟ୍ ଦେବିନି, ମୁଁ ବିଜେପିକୁ ଭୋଟ୍ ଦେବି। ତ ଦର୍ଶକ ବନ୍ଧୁ, ଏଠି ମାନେ ଆମର ଓଡ଼ିଶା ସରକାର ଯିଏକି ନବୀନ ବାବୁ ରହିଲେ, ମାନେ ଯୋଜନା ଉପରେ ଯୋଜନା ନେଇକି ଆସୁଛନ୍ତି, କିନ୍ତୁ ଆମର ଗରିବ ଲୋକମାନେ ସେ ଯୋଜନାର ଲାଭ ପାଉନାହାନ୍ତି। କ'ଣ ପାଇଁ ନା ଆମର ଯେଉଁ ମାନେ ଗ୍ରାମ୍ୟ ଅଞ୍ଚଳ ଯେଉଁ ରହୁଛନ୍ତି, ମାନେ ବଡ଼ ବଡ଼ିଆ ଲୋକ ଯେଉଁମାନଙ୍କୁ କୁହନ୍ତି, ଆଗକାଳରେ ବଡ଼ ବଡ଼ିଆ ଲୋକ କୁହନ୍ତି, ସେଇମାନଙ୍କ ଯୋଗୁଁ ଏ ପ୍ରୋବ୍ଲେମଟି ଘଟୁଛି। ମାନେ କାହିଁକି ନା ମାନେ ଧର ଆଜି କାହାର ବିଜୁ ପକ୍କା ଘର ନାହିଁ, କାହାର ପ୍ରଧାନମନ୍ତ୍ରୀ ଯୋଜନା ନାହିଁ, ଏଗୁଡ଼ାକ ତଦନ୍ତ ହେବା ଠିକ୍ ସେ ମାନେ ତଦନ୍ତ ହେଉନି। ନହେଲେ ଆପଣ ଦେଖିପାରୁଥିବେ, ଯେଉଁ ମୋବାଇଲ ସ୍କ୍ରିନ୍ ଦେଖିଲେ ଯେ ମାଉସୀ ଜଣକ କହୁଛନ୍ତି, ମୁଁ କାଳିଆ ଯୋଜନା ପଇସା ପାଇନି ଆଉ ମୁଁ ନବୀନ ବାବୁକୁ ଭୋଟ, ନବୀନକୁ ଭୋଟ ଦେବିନି। ଏହାର ମୁଖ୍ୟ କାରଣ ହେଲା ଆମର ଯେଉଁ ପଞ୍ଚାୟତ ଗୁଡ଼ାକରେ ଯେଉଁ ସରପଞ୍ଚ ମାନେ ରହୁଛନ୍ତି କି ଆମର ଯେଉଁ ୱାର୍ଡ଼ ମେମ୍ବର ମାନେ ରହୁଛନ୍ତି, ତାଙ୍କମାନଙ୍କର ସବୁ କ୍ଷେତ୍ରରେ ଭୁଲ ରହିଲା। କ'ଣ ପାଇଁ ନା ମାନେ ଯଦି ଜିଓ ସିମ୍ ପଡ଼ିଛି, ତ ଆପଣଙ୍କର ଯଦି କଲ୍ ଲାଗିଲାନି, ଆପଣ କ'ଣ ଡାଇରେକ୍ଟ ଯାଇ କ'ଣ ମୁକେଶ ଆମ୍ବାନୀ କି ମାନେ ପଚାରୁଛନ୍ତି? ଆପଣ ହେଲ୍ପଲାଇନ୍ ନମ୍ବରରେ ଆପଣ କଲ୍ କରୁଛନ୍ତି। ସେଇଭଳି ବି ଏଇଠି ମାନେ ପ୍ରୋବ୍ଲେମ୍ ସେମିତି ଚାଲିଛି। ଯଦି ଡାଇରେକ୍ଟ ମୋର ଗୋଟେ ପ୍ରୋବ୍ଲେମ୍ ହେଲା, ମୁଁ ଫାଷ୍ଟ ମୋ ସରପଞ୍ଚକୁ କହିବି କି ମୋ ୱାର୍ଡ଼ ମେମ୍ବରକୁ କହିବି। ମୁଁ କ'ଣ ଡାଇରେକ୍ଟ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ପାଖକୁ ଡାଇରେକ୍ଟ ଯାଇ ମୋ ମାନେ ଦାବି ପୂରଣ କରିବି? ଏମିତି କିଛି ଘଟଣା ଘଟୁଛି ଯେଉଁଟାକି ଆମର ଓଡ଼ିଶାରେ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ମାନେ ଏଇ ଯେଉଁ ମାଉସୀ ଜଣକ, ମାନେ ତାଙ୍କର 60 ବର୍ଷ ପ୍ଲସ୍ ହେଲାଣି, ମାନେ କାଳିଆ ଯୋଜନା ଆଜିକି ମାନେ 2-3 ବର୍ଷ ହେଇଗଲାଣି, ମାନେ ସେ କାଳିଆ ଯୋଜନା ପାଉନାହାନ୍ତି। କାହିଁକି ନା ସେ ଯେତେବେଳେ ମାନେ କାଳିଆ ଯୋଜନା ଫର୍ମ ଫିଲ୍ଅପ୍ କରିବା ପାଇଁ ପଞ୍ଚାୟତକୁ ଯାଉଛନ୍ତି, ତାକୁ କିଛି ନା କିଛି ଗୋଟେ ବାହାନା କରିକି ଆମର ସରପଞ୍ଚ ବାବୁ ଯିଏକି ତାକୁ ବାହାର କରିଦେଉଛନ୍ତି। ସେଥିପାଇଁ ରାଗରେ ଶେଷରେ ସେ କହିଲେ ଯେ ମୁଁ ନବୀନକୁ ଆଉ ଭୋଟ୍ ଦେବିନି, ଏଥର ବିଜେପିକି ଭୋଟ୍ ଦେବି। ଆଜ୍ଞା, ଆପଣ ଯାହାକୁ ବି ଭୋଟ୍ ଦିଅନ୍ତୁ, ସେମ୍ ସମାନ ଢାଞ୍ଚା ଚାଲିବ। ବର୍ତ୍ତମାନ ବିଜେଡ଼ି ଅଛି, ବିଜେପି ଆଇବ, ବିଜେପି ଗଲା ପରେ ପୁଣି ଆମ୍ ଆଦମୀ ପାର୍ଟି ଆସିବ କି କଂଗ୍ରେସ ଆସିବ। ସବୁ ଜାଗାରେ ସେମ୍। ତଳୁ ଯେତେ ଯେପର୍ଯ୍ୟନ୍ତ ଉପର ମହଲାକୁ ଗରିବ ଲୋକଟିଏ ଏମଏଲଏ ହେଇନି କି ଗରିବ ଲୋକଟିଏ ମାନେ ସରପଞ୍ଚ ହେଇନି, ସେ ପର୍ଯ୍ୟନ୍ତ ଏଇଭଳି ଗରିବ ଲୋକମାନେ ଦୁଃଖ ପାଉଥିବେ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ଫାଷ୍ଟ କରି ଆସିଥିବେ ତ ସବସ୍କ୍ରାଇବ୍ କରିକି ଯିବେ। ଦର୍ଶକ ବନ୍ଧୁ, ଏମିତିକା ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ପର୍ ଡେ ମିଳିବ। ଦର୍ଶକ ବନ୍ଧୁ, ମୁଁ ଏଇଟା କହି ରଖିବି, ଏଇ ଯେଉଁ ମାଉସୀ ଜଣକ ଜଣେ ଭାଇନା ପଚାରୁଛନ୍ତି ବି ତାକୁ ମୋବାଇଲରେ କ'ଣ କେମିତି, ଚାଲନ୍ତୁ ଟିକେ ସେ ବିଷୟରେ ଦେଖିବା। ଏ ମାଉସୀ ଜଣକ କ'ଣ କ'ଣ କହିଲେ ଭାଇନାକୁ, ସେ ବିଷୟରେ ଚାଲନ୍ତୁ ଟିକେ ଦେଖିବା।
ତ କହିଲେ, ସେ କହୁଛନ୍ତି ତମେ କାଗଜ ନେଇକି ଦଉନ।
ଭୋଟ କାହାକୁ ଦେଇଥିଲ?
ଭୋଟ କୋଉ ଆଡ଼ିଛାକୁ ଦେବିନି।
ହେଁ, ଦେଇଥିଲ ଇଆଡ଼ା ନା ଟିକେ, କାହାକୁ ଦେଇଥିଲ ଭୋଟ?
ନବୀନ ପଟ୍ଟନାୟକଙ୍କୁ ଦେଇଥିଲି। ହେ ଇଚ୍ଛା ତ ଅଧା ବୟସରେ ଗଲାଣି।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମାନେ ସେ ଚାଲି ଚାଲି ଆସୁଥିଲେ, ହଠାତ୍ ଜଣେ ମୋବାଇଲ ବାହାର କଲା, କିଛି ମାନେ ସୁଟ୍ କଲା, ସୋସିଆଲ ମିଡ଼ିଆରେ ଅପଲୋଡ଼ କଲା।
ଆଉ ଦବ ନା ଦବନି ଏଥରକ? ଏଇଥର ଆଉ ଦବ କି ନାହିଁ?
ଏଇ ଭିଡ଼ିଓଟା କ'ଣ ମାନେ କାହା ପାଖକୁ ଯାଉନି କି ତାଙ୍କ ପାଖ ଅଞ୍ଚଳରେ ବି କିଛି ମାନେ ମୋବାଇଲରେ ଦେଖିପାରୁନାହାନ୍ତି କି ନ୍ୟୁଜ୍ରେ ଦେଖିପାରୁନାହାନ୍ତି? ସମସ୍ତେ ଆଜ୍ଞା ଦେଖୁଛନ୍ତି, ସମସ୍ତେ ମାନେ ଅଣଦେଖା ଭଳି ରହୁଛନ୍ତି। ଯେପର୍ଯ୍ୟନ୍ତ ଗୋଟେ ଗରିବ ଲୋକ ଏମିତି ଦୁଃଖ ପାଉଥିବ, ଆପଣଙ୍କ ଭାଇ ଆପଣଙ୍କ ଏମିତି ପ୍ରୟାସ କରୁଥିବ, ଭିଡ଼ିଓ ଦେଖାଉଥିବ। ଦେଖନ୍ତୁ, ମୁଁ କହି ରଖିବି, ଏ ମାଉସୀ ମାନେ ଭତ୍ତା ପାଇବା ଯୋଗ୍ୟ, ଯେ କି ମାନେ ଘର ପାଇବା ଯୋଗ୍ୟ, କାଳିଆ ଯୋଜନା ପାଇବା ଯୋଗ୍ୟ, ପିଏମ୍ କିଷାନ ପାଇବା ଯୋଗ୍ୟ। କାହିଁକିନା ଯେହେତୁ ସେ ଜଣେ ଗରିବ, ଆପଣ ଖାଲି ଯୋଜନା ଉପରେ ଯୋଜନା ଯଦି ଷ୍ଟାର୍ଟ କରିବେ, ଇଲେକ୍ସନ୍ ପାଖେଇ ଆସିଲା, ଯୋଜନା ଉପରେ ଯୋଜନା ଆପଣ ଷ୍ଟାର୍ଟ କରିବେ, କିଛି ଫାଇଦା ନାହିଁ ଆଜ୍ଞା। କାହିଁକିନା ଗରିବ ଲୋକଟେ ଆଜ୍ଞା ଆପଣଙ୍କ ଯୋଜନାରେ ଲାଭ ଉଠାଇ ପାରୁନି, ସେଇ ଧନୀମାନେ ଆପଣଙ୍କ ମାନେ ଯୋଜନାରେ ହିଁ ଲାଭ ଉଠାଉଛନ୍ତି। ଦେଖିବା ଜଣାପଡ଼ିବ ଆପଣଙ୍କର ମୋ ଘର ଯୋଜନାରେ କେତେ ଗରିବ ଲୋକ ଲାଭ ଉଠାଉଛନ୍ତି, ଦେଖିବା ଜଣାପଡ଼ିବ। 16 ତାରିଖଠୁ ଷ୍ଟାର୍ଟ ହେବ ଆଜ୍ଞା ମୋ ଘର ଯୋଜନାର ଅନଲାଇନ୍ ମାନେ ଫର୍ମ ଯେଉଁଟା 16 ତାରିଖରୁ ଷ୍ଟାର୍ଟ ହେବ। ତ ଦର୍ଶକ ବନ୍ଧୁ, ଆଜିର ବିଷୟ ଏତିକି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।